କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ହଁ ଆଜ୍ଞା, ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନି, କିନ୍ତୁ ଥିଲାବାଲା ଲୋକଙ୍କୁ ସରକାରଙ୍କ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଶହ ଶହ ଗରିବ ହିତାଧିକାରୀ। ଏ ଗରିବ ହିତାଧିକାରୀମାନଙ୍କର ରହିବା ପାଇଁ ଘର ନାହିଁ। ଭଙ୍ଗା କୁଡ଼ିଆରେ ଏମାନଙ୍କ ଜୀବନ ବିତୁଛି। ବର୍ଷା ଦିନ ହୋଇଥିବାରୁ କିଛି ଲୋକଙ୍କ ଘର ଭାଙ୍ଗିବାକୁ ବସିଲାଣି। ଏପରି ସ୍ଥିତିରେ ଏମାନଙ୍କୁ କାହିଁକି ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରେ ଆବାସ ଯୋଜନା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହି ଯୋଜନା ଦ୍ୱାରା ଗରିବ ଅସହାୟ ଲୋକମାନଙ୍କୁ ସରକାର ପକ୍କା ଘର ଯୋଗାଇ ଦେଉଥିବା ବେଳେ ଅନେକ ଜାଗାରେ ସରକାରଙ୍କ ଏହି ଆବାସ ଯୋଜନା ଫେଲ୍ ମାରିଛି। ଏବେ ବି ଏହି ଯୋଜନାରୁ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଅନେକ ଜାଗାରେ ଯୋଗ୍ୟ ହିତାଧିକାରୀମାନେ ଏହି ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ କିଛି ଅଞ୍ଚଳରେ ଥିଲାବାଲା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତରେ ଆବାସ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ବିନା ତଦନ୍ତରେ ହିତାଧିକାରୀଙ୍କ ନାଁ ତାଲିକାରୁ କାଟିବାରୁ ପଞ୍ଚାୟତର ପ୍ରାୟ 180 ଜଣ ଆବାସ ହିତାଧିକାରୀଙ୍କ ନାଁ ଯୋଜନାରୁ କଟିଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସୂଚନା ଅନୁସାରେ, ପଞ୍ଚାୟତର ବିଭିନ୍ନ ଗାଁର ଶତାଧିକ ଲୋକ କିଛି ମାସ ପୂର୍ବରୁ ଅନଲାଇନ୍ ଯୋଗେ ଆବାସ ଯୋଜନାରେ ସାମିଲ ହେବା ନେଇ ଦରଖାସ୍ତ ଆବେଦନ କରିଥିଲେ। ସେଥିମଧ୍ୟରୁ ପ୍ରାୟ 180 ଜଣ ହିତାଧିକାରୀଙ୍କ ନାଁ ଆବାସ ଯୋଜନାରେ ଘର ପାଇବାକୁ ମନୋନୀତ ହୋଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ କୌଣସି ତଦନ୍ତ ନ କରି ଉପଯୁକ୍ତ ଗରିବ ହିତାଧିକାରୀଙ୍କ ନାଁଗୁଡ଼ିକ କାଟି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବଡ଼ ବଡ଼ିଆ ଲୋକଙ୍କ ନାଁ ତାଲିକାରେ ସାମିଲ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯାଇନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ପଞ୍ଚାୟତର ପ୍ରାୟ 180 ଜଣ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି।
ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଲୋକଙ୍କ ପାଇଁ ମାନେ ସାହାଯ୍ୟ ପାଇଁ ହାତ ବଢ଼ାଉଛି, କିନ୍ତୁ ଏଠି ବହୁତ ଗୁଡ଼ିଏ ମାନେ ପଇସା ନେଇକି ଇଲିଗାଲି ପୁରା ସମସ୍ତେ ବିକି ଦେଉଛନ୍ତି ପୁରା। ଯେଉଁମାନେ ପାଇବାର ହକ୍ ପ୍ରାପ୍ୟ, ସେଇମାନଙ୍କୁ ମିଳୁନି। କିନ୍ତୁ ଏଠି ତେଲିଆ ମୁଣ୍ଡରେ ତେଲ। ମାନେ ଏଠି ଯିଏ ବାପା ଚାକିରି କରିଛି, ଘର ଦ୍ୱାର ଅଛି, ମାନେ ପ୍ରତିଷ୍ଠିତ ଲୋକ, ତାଙ୍କୁ ଘର ମିଳୁଛି। କିନ୍ତୁ ଏଠି ଚାଳ ଛପର ଘରେ ଆଜ୍ଞା ଦେଖିବେ, ଏଠି ତାଙ୍କର ନାଁ ନାହିଁ। ଲୋକ ଏଠି ଅନଲାଇନ୍ ଗ୍ରିଭାନ୍ସରେ ପକାଇଲେ ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି କେମିତି ତାଙ୍କର କଟୁଛି କି କ'ଣ ହେଉଛି। ସେମାନେ କ'ଣ ଡାଇରେକ୍ଟ ଏଠି ଇନକ୍ୱାରି ଜାଗାରେ କାଟି ଦେଇକି ଯାଉଛନ୍ତି। ଯେତେବେଳେ ଆମେ ଆସିକି ଏଠି ଡାଇରେକ୍ଟ ପିଓଙ୍କୁ ପଚାରିଲୁ ଯେ ଆପଣ ଇନକ୍ୱାରି କାହିଁ ଗଲେନି, ନା ମୁଁ ଇନକ୍ୱାରି ଯିବାକୁ ବାଧ୍ୟ ନୁହେଁ, ମୋତେ ଆସିଲା ମୁଁ 2 ଦିନରେ କାଟିବି କି 2 ଦିନରେ କାଟିବି, ସେଥିପାଇଁ ମୁଁ ତୁମକୁ ରେସ୍ପନ୍ସିବିଲିଟି। ଯଦି ଇନକ୍ୱାରିଟା ଆମ ପାଇଁ ନୁହେଁ, ତାହେଲେ ଇନକ୍ୱାରିଟା କାହା ପାଇଁ?
ବିନା ଇନକ୍ୱାରିରେ, ବିନା ତଦନ୍ତରେ ଯାଇକିନି ଆମ 100 200 ଲୋକଙ୍କର ଯେତିକି ବି ଇନକ୍ୱାରି କିଛି ବି ହେଇନି, କିଛି ନାହିଁ। ବିନା ଇଏରେ ପିଓ ହେଉଛି ସାଇନ୍ କରିକି ପଠେଇ ଦେଇଛନ୍ତି ୟାଙ୍କର ଘର ଅଛି। କିନ୍ତୁ ଆମେ ଯେଉଁ ଅବସ୍ଥାରେ ଅଛୁ, ଏ ବର୍ଷା ଶୀତ କିଛି ବି ଆମର ନାହିଁ, କିନ୍ତୁ ସେମାନେ କହୁଛନ୍ତି ଯେ ଆମର ଘର ଅଛି। ଆମର ଯଦି ଘର ଅଛି, ସେ କେଉଁଠି ଘରଟା ଅଛି, କେମିତି ଅଛି, ସେ ଆମକୁ ଦେଖାନ୍ତୁ। ବିନା ପ୍ରମାଣରେ କାଟିଲେ କେମିତି ଆମ ଘର? ଆମେ ବର୍ତ୍ତମାନ ଦାବି କରୁଛୁ, ଆମ ଯେତେକ ଘରକୁ ବି ଘର କାଟିଛନ୍ତି, ଆମକୁ ଘରଟା ଦିଆଯାଉ, ଆମକୁ ବାସ ଖଣ୍ଡେ ଦିଆଯାଉ। ଆମେ ବାସହରା ହେଇ ବର୍ତ୍ତମାନ ଅଛୁ। ଆମେ ଦାବି କରୁଛୁ ପିଓ କାଟିଛନ୍ତି, କାରଣ ପିଓର ହିଁ ସାଇନ୍ ଦେଇଛନ୍ତି ଆମକୁ ନା।
ବର୍ଷା ଝଡ଼ି ବର୍ଷା ହେଲାଠୁ କାନ୍ଥ ଖସି ପଡ଼ିଛି, କିନ୍ତୁ ଆମେ କିଛି ଯେଉଁ ପଞ୍ଚାୟତ ତରଫରୁ କିଛି ସୁବିଧା ପାଉନୁ। ତାପରେ ଘର କାନ୍ଥ ଖସି ପଡ଼ିବାରୁ ଆମେ ଦେଢ଼ଶୁରଙ୍କ ଘରେ ଯାଇକି ଆଶ୍ରୟ ନେଇଛୁ, କିନ୍ତୁ ଆମର ଘର ଅଛି ବୋଲି କହିକି ବାରମ୍ବାର ମାନେ କାଟି ଚାଲିଛନ୍ତି। ଦୁଇ ବଖରା ଘର ଦେଢ଼ଶୁର କରିଛନ୍ତି, ଗୋଟେରେ ମୋ ବୁଢ଼ୀ ଶାଶୁ ଅଛନ୍ତି, ଗୋଟେ ମୋ ଦେଢ଼ଶୁର ଅଛନ୍ତି, କିନ୍ତୁ କହୁଛନ୍ତି ଯେ ଆମର ଗୋଟେ ଘର ଆମେ ପାଇଛୁ। କ'ଣ ଆଉ କାନ୍ଥ ଖସି ପଡ଼ିକି କ'ଣ ଗଛ ମୂଳେ ଯାଇ ରହିଥିଲେ ଆମକୁ ଘର ବଖରାଟେ ଦେଇଥାନ୍ତେ? ପିଓ କାଟୁଛନ୍ତି ଆମର। ଆମେ ସରପଞ୍ଚ କରିଛୁ, ଯଦି ସରପଞ୍ଚ ଜାଣୁନାହାନ୍ତି, ସେ କେମିତି ମନ ଇଚ୍ଛା କାଟି ଦେଉଛନ୍ତି? ଆମର ତ ଇନକ୍ୱାରିରେ ଯାଇନାହାନ୍ତି, ସେ କେମିତି ଜାଣିଲେ ଆମେ ବଖରା ଘରେ ଅଛୁ କି ଚାଳ ଘରେ ଅଛୁ କି ଗଛ ମୂଳେ ଅଛୁ? ସେ କେମିତି ଜାଣିଲେ ଯେ ଆମର କାଟିଲେ? ସେ ଯାଇଥିଲେ କି ଇନକ୍ୱାରିରେ?
ପଞ୍ଚାୟତ ନିର୍ବାହୀ ଅଧିକାରୀ ଆବାସ ଯୋଜନା ବିଷୟରେ କୌଣସି ଖବର ସରପଞ୍ଚକୁ ଜଣାଉନଥିବା ସରପଞ୍ଚ କହିଛନ୍ତି। ଅନ୍ୟପଟେ ଗାଁ ବୁଲି ତଦନ୍ତ କରି ଆବାସ ଯୋଜନା ତାଲିକା ପ୍ରସ୍ତୁତ କରି ବିଡିଓଙ୍କୁ ଦେବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି।
ନାଇଁ ଆଜ୍ଞା, ଇନକ୍ୱାରି ଉପରକୁ ଯାଉନାହାନ୍ତି କି ମୋ ଘର ଦେଖିନାହାନ୍ତି। ମୋ ଘର ନାଁ କାଟି ଦେଇଛନ୍ତି ଆଜ୍ଞା। ମୁଁ ଗରିବ ଲୋକ, ମୋ ଘର ବି ଦେଖିଲେ ଅସକଇ ହେବ। ମୁଁ ଯେମିତା ଖଣ୍ଡିଆ କୁଡ଼ିଆରେ ରହିଛି। ନାଇଁ ଆଜ୍ଞା, ଯାଇନାହାନ୍ତି ଇନକ୍ୱାରି ଉପରକୁ। ଏଇମାନେ ସବୁ ଯାଉନାହାନ୍ତି ପଞ୍ଚାୟତକୁ।
ଘରର କୌଣସି ଟାର୍ଗେଟ୍ ସରକାରଙ୍କର ନାହିଁ। ଏଇ ଯେଉଁ ଘର ଗୁଡ଼ିକ ଆମେ ଇନକ୍ୱାରି କଲୁ, ଏଗୁଡ଼ା ହେଉଛି ଗ୍ରିଭାନ୍ସ ଘର। ଗ୍ରିଭାନ୍ସରେ ଯେକୌଣସି ଲୋକ ଯେଉଁ ମୁହୂର୍ତ୍ତରେ ଚାହିଁଲେ ବିଡ଼ିଓଙ୍କ ପାଖରେ ଦେଇପାରେ, ଆମର ପଲ୍ଲୀରେ ପ୍ରଶାସନ ଚାଲିଛି ସେଠି ଦେଇପାରେ, ଜିଲ୍ଲାପାଳଙ୍କ ପାଖରେ କିଛି ଲୋକ ଦେଉଛନ୍ତି। ସେଇ ଘର ଗୁଡ଼ିକ ଆମକୁ ଇଲେକ୍ସନ୍ ସମୟରେ ଯେଉଁଟାକି ଇନକ୍ୱାରି କରିବାକୁ ଆସିଥିଲା, ଗୋଟିଏ ଥରକେ ମାତ୍ର 200 ପ୍ଲସ୍ ଆସିଥିଲା ଘର ଲୋକଙ୍କର ଦରଖାସ୍ତ, ଯେଉଁଟାକି ଆମକୁ 2 ଦିନ ଭିତରେ ଇନକ୍ୱାରି କରିକି ଡୋର୍ ଟୁ ଡୋର୍ ଇନକ୍ୱାରି କରିକି ବୁଲିବାଟା ଦେବାଟା ସମ୍ଭବ ନୁହଁ। ତେଣୁ ତାଙ୍କୁ ଆମେ ପୁରୁଣା ଇନକ୍ୱାରି ରିପୋର୍ଟକୁ ଦେଖିକି ଆଧାର କରିକି ଆମେ କନଫିଡେନ୍ସିଆଲ ଇନକ୍ୱାରି କରିକି ମୁଁ ରିପୋର୍ଟଟା ଦେଇଦେଲି। ଲୋକଙ୍କର ଅଭିଯୋଗ ଯେ ରିପୋର୍ଟରେ କିଛି ଭୁଲ ତଥ୍ୟ ଅଛି। ଯଦି ଭୁଲ ତଥ୍ୟ ଅଛି, ମୁଁ କହୁଛି ପୁନର୍ବାର ମୁଁ ଇନକ୍ୱାରି କରିକି ତାକୁ ସେମାନଙ୍କର ବ୍ୟବସ୍ଥା କରାଇବାର ବ୍ୟବସ୍ଥା କରିବି।
ନାଇଁ ଆଜ୍ଞା, ଇନକ୍ୱାରି ଉପରକୁ ଯାଉନାହାନ୍ତି କି ମୋ ଘର ଦେଖିନାହାନ୍ତି। ମୋ ଘର ନାଁ କାଟି ଦେଇଛନ୍ତି ଆଜ୍ଞା। ମୁଁ ଗରିବ ଲୋକ, ମୋ ଘର ବି ଦେଖିଲେ ଅସକଇ ହେବ। ମୁଁ ଯେମିତା ଖଣ୍ଡିଆ କୁଡ଼ିଆରେ ରହିଛି। ନାଇଁ ଆଜ୍ଞା, ଯାଇନାହାନ୍ତି ଇନକ୍ୱାରି ଉପରକୁ। ଏଇମାନେ ସବୁ ଯାଉନାହାନ୍ତି ପଞ୍ଚାୟତକୁ।
ମୋ ପଞ୍ଚାୟତରେ ଆଜି ଯେଉଁ ବିଶୃଙ୍ଖଳା ହେଇଛି, ମୁଁ ତ ସେଇଟା ଆଗରୁ କିଛି ଜାଣିନଥିଲି। ମୋତେ 2-3 ଦିନ ହେଲାଣି ମୋ ପାଖକୁ ଘନା ଘନ ଫୋନ୍ ଆସୁଛି, ନାଇଁ ମ୍ୟାଡ଼ାମ୍, ଆମର ଯେଉଁ ଗ୍ରିଭାନ୍ସରେ ଆମେ ଘର ଆବେଦନ କରିଥିଲୁ, ଆମ ଘର କେମିତି ରିଜେକ୍ଟ କରିଦେଲେ। ମୁଁ କହିଲି ମୁଁ ସେ ବିଷୟରେ କିଛି ଜାଣିନି, ଆପଣମାନେ ତ ଅନଲାଇନ୍ କଲେ, ଅନଲାଇନ୍ ତ ରିପୋର୍ଟ କରିସାରିବା ପରେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିବ, ବିଡ଼ିଓ ସାର୍ଙ୍କ ପରେ ଆସିଛି ପିଓଙ୍କ ପାଖକୁ। ପିଓ ତ ଇନକ୍ୱାରି କରି ଆସିଲେ, ବିଡ଼ିଓ ତ ଆମକୁ କିଛି ଜଣେଇ ନାହାନ୍ତି ଇନକ୍ୱାରିରେ, ନାଇଁ ମ୍ୟାଡ଼ାମ୍ ଏଇଟା ଘର ଆସିଛି ଅମୁକ ଅମୁକ କେଉଁ ଲୋକଙ୍କ ନାଁ ବି କହିନାହାନ୍ତି, ନାଇଁ ୟାର ଘର ଆସିଛି। ଆଉ ମୁଁ ତ ସବିଶେଷ ସେ ବିଷୟରେ କିଛି ଜାଣିନି। ଆଉ ଆଜି ପଞ୍ଚାୟତରେ ଯେଉଁ ଏ ବିଶୃଙ୍ଖଳା ହେଇଛି ତା ପାଇଁ ମୁଁ ମାନୁଛି, ମୁଁ ଯଦି ଅଜାଣତରେ କି ଜାଣିବାରେ ଯଦି ଭୁଲ କରିଛି, ପିଓଙ୍କର ବି ସେଥିରେ 100% ଭୁଲ। ସେ ତାଙ୍କର ଦାୟିତ୍ୱ ଥିଲା ମୋତେ ଟିକେ ଜଣେଇବାର, ସେ ଜଣେଇ ନାହାନ୍ତି। ସାର୍ କହୁଛନ୍ତି ତାଙ୍କର ଯେଉଁ ଭୁଲ ଇନକ୍ୱାରିଟା ହେଇଛି, ସେ ତ ପ୍ରପର୍ ଇନକ୍ୱାରି ଯାଇ କରିବେ, କରିସାରିବା ପରେ ତାଙ୍କର କେମିତି ଘର ବ୍ୟବସ୍ଥା ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ
ଭଙ୍ଗା ଦଦରା ଘରେ ରହୁଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ନିୟମ ରହିଛି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।